ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ଶୋଷଣ ଅଭିଯୋଗ ପରେ ଆକ୍ସନରେ କ୍ରୀଡ଼ା ମନ୍ତ୍ରଣାଳୟ। ମହାସଂଘକୁ 72 ଘଣ୍ଟାର ମହଲତ, ଜବାବ ନ ରଖାଗଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜ ଭୂଷଣ ସିଂଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଭିନେଶ ଫୋଗାଟ। ଯନ୍ତର ମନ୍ତରରେ ଦ୍ୱିତୀୟ ଦିନରେ ପ୍ରତିବାଦ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ଚାଷୀ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଢାଳି ପ୍ରତିବାଦ। ମଣ୍ଡିରେ କଟନୀ ଛଟନୀ ଅଭିଯୋଗ। ଖୋର୍ଦ୍ଧା ଓ ଜଗତସିଂହପୁର ଆସିଲା ପୋଲିସ ସହ ଠେଲା ପେଲାର ଚିତ୍ର। ଆନ୍ଦୋଳନରେ ସାମିଲ ନବନିର୍ମାଣ କୃଷକ ସଂଗଠନ। ଆସିଲା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଜଣାପଡ଼ିନି ଆତ୍ମହତ୍ୟା କି ହତ୍ୟା। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପ୍ରଥମେ ନିଖୋଜ, ପରେ ଆଠଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମୃତଦେହ। ମାଲକାନଗିରିର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଛାଲ ଚାଲାଣ ବେଳେ 3 ଅଭିଯୁକ୍ତ ଗିରଫ। ସେପଟେ ମୟୂରଭଞ୍ଜର ଭୋଳଗାଡ଼ିଆରୁ ବାଘ ଛାଲ ସହ 1,27,000 ଟଙ୍କା ଜବତ। 3 ଅଭିଯୁକ୍ତ ଗିରଫ ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ୟୁକ୍ରେନ ସହ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ପୁତିନଙ୍କ ରୋକଠୋକ ଜବାବ। କହିଲେ ବିଜୟ ସୁନିଶ୍ଚିତ। ଅନ୍ୟ ସବୁ ଦେଶକୁ ମିଶାଇ ଦେଲେ ବି ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ସହ ତୁଳନା ଅସମ୍ଭବ। ସେପଟେ ହେଲିକପ୍ଟର ଦୁର୍ଘଟଣାକୁ ନେଇ ତନାଘନା ଆରମ୍ଭ କଲା ୟୁକ୍ରେନ। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଟପ୍ ଫାଇଟ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ବନାମ ୱେଲ୍ସ ଲଢ଼େଇ। କ୍ୱାର୍ଟର ଯିବାକୁ ହେଲେ ବଡ଼ ଗୋଲ ବ୍ୟବଧାନରେ ହରାଇବା ଜରୁରୀ। ଅଭିଜ୍ଞ ମେନ୍ ଇନ୍ ବ୍ଲୁ ସହିତ ଟକ୍କର ଦେବେ ୱେଲ୍ସର ନବାଗତ ଖେଳାଳି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।